ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 30 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ଆଗକୁ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି।
ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 85 ପଇସା ଓ ଡିଜେଲ ଲିଟର ପିଛା 74 ପଇସା ବଢ଼ିଲା। ତେବେ ଆଜି ମଧ୍ୟ ସମଗ୍ର ଦେଶରେ ପେଟ୍ରୋଲ ଓ ଡିଜେଲ ଦର ପୁଣି ଥରେ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 85 ପଇସା ଓ ଡିଜେଲ ଲିଟର ପିଛା 74 ପଇସା ବଢ଼ିଛି। ଏହାଫଳରେ ରାଜଧାନୀରେ ପେଟ୍ରୋଲ ଏବେ ଲିଟର ପିଛା ଦର 107 ଟଙ୍କା 11 ପଇସା ଓ ଡିଜେଲ 96 ଟଙ୍କା 83 ପଇସା ହୋଇଛି। ମୁଣ୍ଡ ପିଛା ଆୟ ଜାତୀୟ ହାରଠୁ ବେଶ୍ ଆଗରେ ରହିଛି ଓଡ଼ିଶା। ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଏହି ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ଲୋକଙ୍କର ଆୟ ବୃଦ୍ଧି ପାଇଛି। ଲୋକଙ୍କ ଆୟ ବୃଦ୍ଧି ପାଇଥିବା ବେଳେ ଏହା ଜାତୀୟ ହାରକୁ ପଛରେ ମଧ୍ୟ ପକାଇ ଦେଇଛି। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାର ଅଭିବୃଦ୍ଧି ହାର 16.8% ରହିଛି। 2017-18ରେ ଅଭିବୃଦ୍ଧି ହାର 12.9% ରହିଥିବା ବେଳେ 2018-19ରେ ଏହା ମାତ୍ର 12.8% ରହିଥିଲା। ପୁରୀ ସହରରେ ଆରମ୍ଭ ହେବ ମୋ ବସ୍ ସେବା। ତେବେ ପୁରୀ ସହରରେ ଚାଲିବ ମୋ ବସ୍। ଏଣିକି ପୁରୀବାସୀ ମଧ୍ୟ ଉଠାଇ ପାରିବେ ମୋ ବସ୍ ସେବାର ଲାଭ। କାରଣ ପୁରୀରେ ମୋ ବସ୍ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ଏବେ କ୍ରୁଟ୍। ପୁରୀରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଏପରି ସ୍ଥଳେ ଏହା ଅଧିକ ସୁବିଧାଜନକ ହେବା ନେଇ ଆଶା କରାଯାଉଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୀରେ 52 ଓ 53 ନମ୍ବର ରୁଟ୍ରେ ଏବେ ମୋ ବସ୍ ସେବା ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 1ରୁ ମୋ ବସ୍ ସେବା ଆରମ୍ଭ ହେବା ନେଇ କ୍ରୁଟ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆମ ରାଜ୍ୟରେ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ଫ୍ରି ଲ୍ୟାପଟପ୍। ତେବେ ରାଜ୍ୟର 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନେଇ ଆର୍ଥିକ ସହାୟତା ପ୍ରଦାନ କରାଯିବ। 2021ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ଲେଖାଏଁ ଦିଆଯିବ। ତେବେ ଏ ସମ୍ପର୍କରେ ସମସ୍ତ ସୂଚନା ସହିତ ଗତକାଲି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସମସ୍ତେ ଦେଖନ୍ତୁ। ବଦଳିପାରେ ଦ୍ୱାଦଶ ବିଜ୍ଞାନ ପରୀକ୍ଷା ସୂଚୀ, ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ତେବେ ବଦଳିପାରେ ଦ୍ୱାଦଶ ବିଜ୍ଞାନ ପରୀକ୍ଷା ସୂଚୀ, ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଚଳିତ ବର୍ଷ 3,20,000ରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବେ। ତେବେ 1148ଟି କେନ୍ଦ୍ରରେ ହେବ ପରୀକ୍ଷା। ଏପ୍ରିଲ 28ରୁ ମେ 28 ହେବ ପରୀକ୍ଷା। କିନ୍ତୁ ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ମେ 9ରୁ ଆରମ୍ଭ ହେବାର ଥିଲା। କିନ୍ତୁ ତାହା ପରିବର୍ତ୍ତନ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ। ଏଣୁ ପରୀକ୍ଷା ସୂଚୀରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ। 3 ବର୍ଷ ମଧ୍ୟରେ ହୋଇଛି କେତେ ବିଜୁ ପକ୍କା ଘର? ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ। ତେବେ ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ କେତୋଟି ବିଜୁ ପକ୍କା ଘର ହୋଇଛି, ଏବେ ସୁଦ୍ଧା କେତୋଟି ଘର ଆବଣ୍ଟିତ ହୋଇଛି ଓ କେତୋଟି ଘର ସମ୍ପୂର୍ଣ୍ଣ ନିର୍ମାଣ ସରିଛି, ଏ ବାବଦରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଜାଣିବାକୁ ଚାହିଁଥିଲେ। ଆଉ ବିଧାନସଭାରେ ଏହାର ଉତ୍ତର ରଖିଛନ୍ତି ଏବେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା। ବିଧାନସଭାରେ ଉତ୍ତର ରଖି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି କି ଗତ 3 ଆର୍ଥିକ ବର୍ଷରେ, ଅର୍ଥାତ୍ 2019-20, 20-21 ଓ 21-22ରେ ମୋଟ 3309 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଆବଣ୍ଟନ ହୋଇଛି। ତେବେ ଆବଣ୍ଟିତ ହୋଇଥିବା ଘର ମଧ୍ୟରୁ ଏଯାବତ୍ 380ଟି ଘର ସମ୍ପୂର୍ଣ୍ଣ ନିର୍ମାଣ ସରିଥିବା ବେଳେ ଆଉ ବଳକା 2929ଟି ଘର ଏବେ ବି ଅସମ୍ପୂର୍ଣ୍ଣ ରହିଛି। 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ ତାଳଚେର ସାର କାରଖାନା। ତେବେ ଆସନ୍ତା 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ ତାଳଚେର ସାର କାରଖାନା। ରାଜ୍ୟସଭାରେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ, ରସାୟନ ଓ ସାର ମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭୀୟ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ପ୍ରକଳ୍ପ ସେପ୍ଟେମ୍ବର 2023 ସୁଦ୍ଧା କାର୍ଯ୍ୟକ୍ଷମ ହେବାର ଥିଲା, କିନ୍ତୁ କରୋନା ମହାମାରୀ କାରଣରୁ ପ୍ରକଳ୍ପ କାର୍ଯ୍ୟରେ ପ୍ରାୟ ଏକ ବର୍ଷ ବିଳମ୍ବ ହୋଇଛି। ଆହୁରି 4 ଦିନ ସିଝିବ ଓଡ଼ିଶା, ଆଠଟି ଜିଲ୍ଲାକୁ ଆଇଏମ୍ଡିର ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ ଜାରି ରହିଛି ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ରୌଦ୍ର ତାପରେ ସିଝୁଛି ସାରା ଓଡ଼ିଶା। ଗରମ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତେବେ ରାଜ୍ୟର ଏବେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆସନ୍ତା 4 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ ବୋଲି କହିଛି ଆଇଏମ୍ଡି। ତେବେ ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏହି 4 ଦିନ ପାଇଁ ରାଜ୍ୟର ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଶିମିଳିପାଳରେ ନିଆଁ ଲଗାଇବା ଅଭିଯୋଗରେ ପାଞ୍ଚ ଜଣ ଗିରଫ, ଶିକାରରେ ବ୍ୟବହୃତ ସାମଗ୍ରୀ ଜବତ। ତେବେ ଶିମିଳିପାଳରେ ନିଆଁ ଲଗାଇବା ଅଭିଯୋଗରେ ପାଞ୍ଚ ଜଣ ଗିରଫ ହୋଇଛନ୍ତି। ନଅଣା ରେଞ୍ଜରେ ଶିକାର ପାଇଁ ନିଆଁ ଲଗାଇଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ପରେ ପାଞ୍ଚ ଜଣଙ୍କୁ ଗିରଫ କରିଛି ବନ ବିଭାଗ।
ଏବଂ ଶିକାରରେ ବ୍ୟବହୃତ ହେଉଥିବା ସାମଗ୍ରୀ ମଧ୍ୟ ସେମାନଙ୍କଠାରୁ ଜବତ କରାଯାଇଛି। ଏନେଇ ଶିମିଳିପାଳର ଏସିଏଫ୍ ପ୍ରଦୀପ କୁମାର ଦେ ସୂଚନା ଦେଇଛନ୍ତି। ମଶାଣି ପାଲଟିଗଲାଣି ୟୁକ୍ରେନର ବଡ଼ ବଡ଼ ସହର। ଚାରିଆଡ଼େ ଧ୍ୱଂସର ତାଣ୍ଡବ ଲୀଳା, ଚାରିଆଡ଼େ ପଡ଼ି ରହିଛି ମୃତଦେହ। ତେବେ ରୁଷ ଆକ୍ରମଣରେ ଛାରଖାର ୟୁକ୍ରେନ, ବଦଳି ଯାଇଛି ଏହାର ମାନଚିତ୍ର। ଯୁଆଡ଼େ ଦେଖିଲେ ଖାଲି ଧ୍ୱଂସ ଆଉ ଧ୍ୱଂସର ତାଣ୍ଡବ ଲୀଳା। ତେବେ ଶ୍ମଶାନ ପାଲଟିଛି ବଡ଼ ବଡ଼ ସହର, ପ୍ରାଣ ହରାଉଛନ୍ତି ହଜାର ହଜାର ନିରୀହ ନାଗରିକ। ଆଉ ସବୁଠୁ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ମାରିଓପୋଲରେ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ ଏଠାରେ 5000ରୁ ଅଧିକ ନିରୀହ ଲୋକ ପ୍ରାଣ ହରାଇ ସାରିଲେଣି। ଆମେରିକା ରାଜପଥରେ ଧକ୍କା ହେଲେ ଏକା ସାଙ୍ଗରେ 50ଟି ଗାଡ଼ି, 3 ଜଣ ମୃତ, ଏକାଧିକ ଗୁରୁତର। ତେବେ ଆମେରିକା ପେନସିଲଭାନିଆରେ ବରଫ ଝଡ଼ ଦେଖିବାକୁ ମିଳିଛି। ଫଳରେ ସେଠାରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ରାଜପଥରେ ପଛକୁ ପଛ ଏକା ସାଙ୍ଗରେ 50ଟି ଗାଡ଼ି ଧକ୍କା ହେବାରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ଆହତ ହୋଇଛନ୍ତି। ତେବେ ପବନ ସାଙ୍ଗକୁ ଭାରୀ ବରଫପାତ ହେଉଥିବାରୁ ଗାଡ଼ି ଚାଳକ ନିୟନ୍ତ୍ରଣ ହରାଇଥିଲେ। ଫଳରେ ଏପରି ଦୁର୍ଘଟଣା ଘଟିଥିବାର କୁହାଯାଉଛି। ଭୟଙ୍କର ଆର୍ଥିକ ସଙ୍କଟରେ ପଡ଼ୋଶୀ ଦେଶ ଶ୍ରୀଲଙ୍କା। କ୍ଷୀର ଲିଟର ପିଛା ଦର 2000 ଛୁଇଁଲା, ଚାଉଳ କିଲୋ 500 ଟଙ୍କା। ତେବେ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଏବେ ଗତି କରୁଛି ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା। ଦେଶରେ 5 ଲକ୍ଷରୁ ଅଧିକ ଲୋକେ ଦାରିଦ୍ର୍ୟତା ପାଇଁ ହନ୍ତସନ୍ତ ହେଉଛନ୍ତି। ସେପଟେ ଦେଶ ଚଳାଇବାକୁ ଶ୍ରୀଲଙ୍କା ସରକାରଙ୍କ ପାଖରେ ଅର୍ଥ ନାହିଁ। ଖାଦ୍ୟ, ପାନୀୟ, ଔଷଧ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ନାଗରିକଙ୍କୁ ଯୋଗାଇବାରେ ବିଫଳ ହୋଇଛନ୍ତି ସରକାର। ତେବେ ଶ୍ରୀଲଙ୍କା ଇତିହାସରେ ସବୁଠାରୁ ଖରାପ ପରିସ୍ଥିତିକୁ ଏବେ ସାମ୍ନା କରୁଛି ରାଷ୍ଟ୍ର। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ରାସ୍ତାରୁ ହଟିବ ଟୋଲ୍ ପ୍ଲାଜା, ମଝି ରାସ୍ତାରେ ଗାଡ଼ି ଆଉ ଅଟକିବନି। ତେବେ ଆଗକୁ ରାସ୍ତାରୁ ହଟିଯିବ ଟୋଲ୍ ପ୍ଲାଜା। ଟୋଲ୍ ପ୍ଲାଜା ଗୁଡ଼ିକରେ ଗାଡ଼ି ଅଟକିବାକୁ ପଡ଼ିବନି, କିନ୍ତୁ ଟିକସ କଟିବ। ପୁଣି ଜିପିଏସ୍ ଟେକ୍ନୋଲୋଜି ଜରିଆରେ ଖୁବ୍ ଶୀଘ୍ର ଏଭଳି ସୁବିଧା ପାଇବେ ଗାଡ଼ି ଚାଳକ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପିଏମ୍ କିଷାନ ଚାଷୀଙ୍କ ପାଇଁ ଖୁସି ଖବର, ଇ କେୱାଇସିର ଡେଡଲାଇନ୍ ବଢ଼ାଇଲେ କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସିର ଡେଡଲାଇନ୍ ଏବେ ପୁଣି ଥରେ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏବେ 22 ମେ 2022 ସୁଦ୍ଧା ନିଜର ଇ କେୱାଇସି ପୂରଣ କରିପାରିବେ। ମାତ୍ର ପୂର୍ବରୁ ଏହାର ଡେଡଲାଇନ୍ 31 ମାର୍ଚ୍ଚ 2022 ଥିଲା। ଏହା ସହିତ ଖୁବ୍ ଶୀଘ୍ର ଏହି ଯୋଜନାର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି ନୂଆ ଆର୍ଥିକ ବର୍ଷ। ବଦଳିବାକୁ ଯାଉଛି କେନ୍ଦ୍ର ସରକାରଙ୍କର ଏହିସବୁ ନିୟମ। ତେବେ ପ୍ରଥମରେ ମାର୍ଚ୍ଚ 31ରେ ଚଳିତ ଆର୍ଥିକ ବର୍ଷ ସମାପ୍ତ ହେବା ସହିତ ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବ। ଦ୍ୱିତୀୟରେ 1 ଏପ୍ରିଲରୁ ପୋଷ୍ଟ ଅଫିସର ବିଭିନ୍ନ ସ୍କିମ୍ରେ ନିବେଶ କରିବାକୁ ହେଲେ ସେଭିଙ୍ଗସ୍ ଆକାଉଣ୍ଟ ବା ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତୃତୀୟରେ ସମସ୍ତ ପ୍ରକାରର ଭର୍ଚୁଆଲ ଡିଜିଟାଲ ଆସେଟ୍, ଯେପରିକି କ୍ରିପ୍ଟୋ କରେନ୍ସି, ଏନ୍ଏଫ୍ଟି ଉପରେ 30% ଟ୍ୟାକ୍ସ ଲାଗୁ ହେବ। ଚତୁର୍ଥରେ ଏପ୍ରିଲ 1ରୁ 800ରୁ ଅଧିକ ଜରୁରୀକାଳୀନ ଔଷଧ ମହଙ୍ଗା ହୋଇଯିବ। ଆଉ ପଞ୍ଚମରେ ଟାଟା ମୋଟର୍ସ, ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ ଓ ଟୟୋଟା ପରି ଅଟୋ କମ୍ପାନୀ ଦ୍ୱାରା ନିର୍ମିତ କାର୍ ମହଙ୍ଗା ହୋଇଯିବ। ଆଇସିସିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଆସନ୍ତା ବର୍ଷ ଜାନୁଆରୀରେ ଆୟୋଜିତ ହେବ ପ୍ରଥମ ମହିଳା ୟୁ-19 ବିଶ୍ୱକପ୍। ତେବେ ପୂର୍ବରୁ କେବଳ ପୁରୁଷ କ୍ରିକେଟରେ ଅଣ୍ଡର 19 ବିଶ୍ୱକପ୍ର ଆୟୋଜନ କରାଯାଉଥିଲା। ତେବେ ଏଣିକି ମହିଳା ଅଣ୍ଡର 19 ବିଶ୍ୱକପ୍ ଆୟୋଜିତ ହେବ। ଆସନ୍ତା ବର୍ଷ ଜାନୁଆରୀରେ ପ୍ରଥମ ମହିଳା ଅଣ୍ଡର 19 ୱାର୍ଲଡ କପ୍ ଖେଳାଯିବ। ଟି-20 ଫର୍ମାଟ୍ରେ ଏହା ଖେଳାଯିବା ନେଇ ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିର ସିଇଓ ଜିଅଫ୍ ଆଲାର୍ଡିସ୍। ସାଧାରଣ ଲୋକଙ୍କୁ ଡବଲ ମହଙ୍ଗା ମାଡ଼, ପେଟ୍ରୋଲ ଡିଜେଲ ପରେ ବଢ଼ିବାରେ ଲାଗିଛି ଡାଲିର ରେଟ୍। ତେବେ ସାଧାରଣ ଲୋକଙ୍କୁ ପଡ଼ିଛି ଡବଲ ମହଙ୍ଗା ମାଡ଼। ପେଟ୍ରୋଲ ଡିଜେଲ ପରେ ଏବେ ଡାଲିର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ବର୍ତ୍ତମାନ ଡାଲିର ଦର କିଲୋ ପିଛା 105ରୁ 110 ଟଙ୍କାରେ ପହଞ୍ଚିଲାଣି। ଏହା ଗୋଟିଏ ମାସ ପୂର୍ବରୁ 95ରୁ 100 ଟଙ୍କା ଭିତରେ ଥିଲା। ପ୍ରଥମ ଥର ଦିବ୍ୟାଙ୍ଗଙ୍କୁ ମିଳିଲା ଟ୍ରେନିଂ। କାଶ୍ମୀରର 6 ଜଣ ଭିନ୍ନକ୍ଷମଙ୍କୁ ଏହି ତାଲିମ ଦେଲେ ଭାରତୀୟ ଯବାନ। ତେବେ ପୁଣି ଥରେ ଦେଖିବାକୁ ମିଳିଛି ଭାରତୀୟ ଯବାନଙ୍କ ଉଦାରତା, ଏଥିସହିତ ଭିନ୍ନକ୍ଷମ ବ୍ୟକ୍ତିଙ୍କ କିଛି ନୂଆ କରିବାର ଆଶା ଓ ଦୃଢ଼ ଇଚ୍ଛାଶକ୍ତି। ଭାରତୀୟ ସେନାର ଚିନାର କର୍ପସ କାଶ୍ମୀରର 6 ଜଣ ଦିବ୍ୟାଙ୍ଗଙ୍କୁ ସ୍କେଟିଂ ପ୍ରଶିକ୍ଷଣ ଦେଉଥିବାର ଦେଖିବାକୁ ମିଳିଛି। 15ତମ କର୍ପସର ମୁଖ୍ୟାଳୟରେ ଜିଓସି 31 ସବ୍ ଏରିଆ ଦ୍ୱାରା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ତେବେ ଏଚ୍ଏଡ୍ ବ୍ଲୁଏସ୍ କମାଣ୍ଡାଣ୍ଟ ଏହାର ତଦାରଖ କରିଛନ୍ତି। ଅସ୍କାର 2022, କଡା ଶ୍ରେଷ୍ଠ ଚଳଚ୍ଚିତ୍ର, will Smith ଶ୍ରେଷ୍ଠ ଅଭିନେତା, ଜେସିକା ଶ୍ରେଷ୍ଠ ଅଭିନେତ୍ରୀ।
ତେବେ କମେଡି ଡ୍ରାମା ଉପରେ ଆଧାରିତ ଚଳଚ୍ଚିତ୍ର କଡ଼ାକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଅସ୍କାର 2022ର ପୁରସ୍କାର ମିଳିଛି। ଏହି ପୁରସ୍କାର ପାଇବାରେ କଡ଼ା ହେଉଛି ବିଶ୍ୱର ପ୍ରଥମ ଷ୍ଟ୍ରିମିଂ ଚଳଚ୍ଚିତ୍ର। ଏହାକୁ ମୋଟ ତିନୋଟି ପୁରସ୍କାର ମିଳିଛି। କିଙ୍ଗ ରିଚାର୍ଡରେ ବଳିଷ୍ଠ ଅଭିନୟ କରିଥିବା will ସ୍ମିଥଙ୍କୁ ଶ୍ରେଷ୍ଠ ଅଭିନେତା, ଦି ଆଇଜ୍ ଅଫ୍ ଟାମି ଫାଇରେ ଅଭିନୟ ପାଇଁ ଜେସିକା ଚାଷ୍ଟେନଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଦିଆଯାଇଛି। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଶାନ୍ତି ପ୍ରସ୍ତାବ ପାଇବା ପରେ ପୁଟିନଙ୍କ ଜବାବ, ମୁଁ ସେମାନଙ୍କୁ ଧ୍ୱଂସ କରିଦେବି। ତେବେ ମୁଁ ସେମାନଙ୍କୁ ଧ୍ୱଂସ କରିଦେବି, ୟୁକ୍ରେନ୍ ରାଷ୍ଟ୍ରପତି ଭଲଦିମିର ଜେଲେନସ୍କିଙ୍କ ଶାନ୍ତି ପ୍ରସ୍ତାବ ପାଇବା ପରେ ଏଭଳି ଜବାବ ଦେଲେ ପୁଟିନ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ଏବେ ବି ଜାରି ରଖିଛି। ଯୁଦ୍ଧ ବନ୍ଦ ସହ ଉଭୟ ଦେଶ ମଧ୍ୟରେ ଶାନ୍ତି ସମ୍ବନ୍ଧରେ ଏପର୍ଯ୍ୟନ୍ତ ଅନେକ ଚେଷ୍ଟା ସତ୍ତ୍ୱେ ବି କୌଣସି ଠୋସ୍ ଫଳାଫଳ ମିଳିପାରିନାହିଁ। ତେବେ ମାର୍ଚ୍ଚ 3ରେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ବନ୍ଦ ନେଇ ହୋଇଥିବା ଆଲୋଚନାରେ ସାମିଲ ଜଣେ ବ୍ୟକ୍ତିଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ କରିବା ଭଳି ସଙ୍ଗୀନ ମାମଲା ଏବେ ସାମ୍ନାକୁ ଆସିଛି। ସିଙ୍ଗାପୁରରେ ଡାକ୍ତର କରୋନା ଭ୍ୟାକ୍ସିନ୍ ବଦଳରେ ଲୁଣ ପାଣିର ଇଞ୍ଜେକ୍ସନ ଦେଇଦେଲେ, 18 ମାସ ପାଇଁ ନିଲମ୍ବିତ। ତେବେ ସିଙ୍ଗାପୁରର ଟିକାକରଣ ନିରୋଧୀ ଗ୍ରୁପ୍ ସହ ଜଡ଼ିତ ଜିପ୍ସନ୍ କ୍ୱାହା ନାମକ 33 ବର୍ଷୀୟ ଜଣେ ଡାକ୍ତର ଲୋକମାନଙ୍କୁ କରୋନା ଟିକା ବଦଳରେ ଲୁଣ ପାଣି ବା ସାଲାଇନ୍ ସଲ୍ୟୁସନର ଇଞ୍ଜେକ୍ସନ ଲଗାଇ ଦେଇଥିଲେ। ସେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜାତୀୟ ଟିକାକରଣ ରେଜିଷ୍ଟ୍ରିରେ ଭୁଲ ତଥ୍ୟ ବି ଅପଲୋଡ଼ କରିଛନ୍ତି। ଏହାପରେ ଜିପ୍ସନ୍ କ୍ୱାହାଙ୍କ ଏପରି କାର୍ଯ୍ୟକଳାପ ପରେ ଜିପ୍ସନ୍ କ୍ୱାହାଙ୍କୁ ସିଙ୍ଗାପୁର ମେଡିକାଲ କାଉନସିଲ୍ 18 ମାସ ପାଇଁ ନିଲମ୍ବିତ କରିଛନ୍ତି।
ତେବେ ସମୟ ଯେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ରଖିବାର। ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ, ଆଉ ତା ସହିତ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।